Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1Cର କ୍ୱେଶ୍ଚିନ୍ ନମ୍ବର 9, 10, 11 ଏବଂ 12। ଠିକ୍ ଅଛି, ତ ଚାରୋଟି କ୍ୱେଶ୍ଚିନ୍କୁ ଆଜି ଆମେ ସଲ୍ଭ କରିବା। ୟାର ପୂର୍ବ ଏକ୍ସରସାଇଜ୍ ଗୁଡ଼ିକ, ମାନେ ଏକ୍ସରସାଇଜ୍ 1A ହଉ କିମ୍ବା 1B ହଉ କିମ୍ବା 1Cର ବେସିକ୍ କନସେପ୍ଟ ଗୁଡ଼ିକ ଯାହା ବି କିଛି ଅଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ତ ଆମ ପ୍ଲେ ଲିଷ୍ଟକୁ ଯିବା ପରେ ଆପଣମାନଙ୍କୁ ସେଠି ଆମର ସବୁ ଭିଡ଼ିଓ ଗୁଡ଼ିକ ମିଳିଯିବ। କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ ଏସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଆମର ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ ଦଶମ ଶ୍ରେଣୀ ପିଲାମାନଙ୍କର 2 ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ? 9 AMରେ ଏବଂ ଇଭିନିଂରେ ହେଉଛି 8 PMରେ। ଠିକ୍ ଅଛି, ସକାଳ 9ଟାରେ ସନ୍ଧ୍ୟା 8ଟା ବେଳେ SP ଏଜୁକେସନରେ କ୍ଲାସ୍ 10th ପିଲାମାନଙ୍କ ଲାଇଭ୍ ହେଉଛି। ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆଉ ଗୋଟିଏ କଥା ସମସ୍ତେ ମନେ ରଖନ୍ତୁ ଯେ ଏଇ ସଣ୍ଡେ ହେଲା କି ଇଭିନିଂ 8 PMରେ, ଏଇ ସଣ୍ଡେ ଇଭିନିଂ 8 PMରେ ଆପଣମାନଙ୍କର ଲାଇଭ୍ ଟେଷ୍ଟ ହେବ। କେଉଁ ଚାପ୍ଟରର ନା ଇଂଲିଶର A Letter to God, A Letter to God ଏ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQର ଲାଇଭ୍ ଟେଷ୍ଟ ହେବ। ତେଣୁ ସମସ୍ତେ ଏଇ ରବିବାର ସନ୍ଧ୍ୟା 8ଟା ବେଳେ ଆମ ଲାଇଭ୍ ଟେଷ୍ଟରେ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, ତ ଦେଖ କ୍ୱେଶ୍ଚିନ୍ ନମ୍ବର 9 ପ୍ରଶ୍ନ ହେଉଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ମାତ୍ର ଲବ ଓ ହରରେ ଯଦି ଆମେ 3 ଯୋଗ କରିବା ତାହେଲେ ସେ କେତେ ହେଇଯିବ ନା 5/6 ହେଉଛି। ତାହେଲେ ଭଗ୍ନାଂଶଟି କେତେ? ତ ଆମେ କ'ଣ କରିବା ନା ଲେଖିଦେବା, ମନେକର, ବୁଝ କ'ଣ ଲେଖିବ, ମନେକର ଭଗ୍ନାଂଶର ହେଲା, ମନେକର ଭଗ୍ନାଂଶର ଲବକୁ ନେଇଯିବ ଏକ୍ସ, ହରକୁ ନେଇଯିବ କେତେ ନା ୱାଇ ନେଇଯିବ। ତ ଭଗ୍ନ ସଂଖ୍ୟାଟି କ'ଣ ହେଇଯିବ ଆମର, ଭଗ୍ନାଂଶଟି କ'ଣ ହେଇଯିବ ନା ଏକ୍ସ ବାଇ ୱାଇ ହେଇଯିବ, କାହିଁକିନା ଲବ ଏକ୍ସ ହର ୱାଇ, ତେଣୁ ଭଗ୍ନାଂଶଟି ଆମର ଏକ୍ସ ବାଇ ୱାଇ ହେଇଗଲା। ଠିକ୍ ଅଛି, ତ ବର୍ତ୍ତମାନ ଆମର ଭଗ୍ନାଂଶ କ'ଣ ଅଛି ନା ଏକ୍ସ ବାଇ ୱାଇ ଅଛି। ତାପରେ ଲେଖିବ ପ୍ରଶ୍ନ ଅନୁସାରେ, ହେଲା କ'ଣ ଲେଖିବ ପ୍ରଶ୍ନ ଅନୁସାରେ। କ'ଣ ପାଇଁ ପ୍ରଶ୍ନ ଅନୁସାରେ ଲେଖା ହେଲା? କାରଣ ଦେଖ ଏଠି ଲେଖା ହେଇଛି କ'ଣ ଯେ ଲବ ହରରେ ଯଦି ଦୁଇ ଆମେ 2 ଯୋଗ କରିବା ଆମକୁ ମିଳିବ କେତେ 9/11 ମିଳିବ। ତେଣୁ ଲବରେ 2 ଯୋଗ କର ମାନେ ଏକ୍ସ ପ୍ଲସ୍ 2, ହରରେ 2 ଯୋଗ କଲେ କ'ଣ ହେଇଯିବ ୱାଇ ପ୍ଲସ୍ 2 ହେଇଯିବ, is equal to କେତେ ଆମର ନା 9/11 ଦେଇଛି ନା ଏଠି 9/11 ଅଛି ନା ନାହିଁ, ତ 9/11। ତାପରେ ବଜ୍ର ଗୁଣ କରିଦିଅ, ଏଠି 11କୁ ଏକ୍ସ ପ୍ଲସ୍ 2 ପୁରା ଗୁଣ କରିଦିଅ, ହେଲା କି, ଏବଂ ଯେଉଁ 9 ଅଛି ନା ସେ 9କୁ ଆମେ କ'ଣ କରିବା ୱାଇ ପ୍ଲସ୍ 2 ସହିତ ଗୁଣ କରିବା, ବଜ୍ର ଗୁଣ କରି ଖୋଲିବା, ଖୋଲିଲେ କ'ଣ ହେବ ଦେଖ ନା ଏଠି ଲେଖୁଛି ମୁଁ 11କୁ ଏକ୍ସ ପ୍ଲସ୍ 2 ସହିତ ଗୁଣ କଲେ କ'ଣ ହେଇଯିବ ନା 11x ହେଇଯିବ ପ୍ଲସ୍ 22 ହେଇଯିବ, is equal to y plus 2କୁ 9 ସହ ଗୁଣ କଲେ କେତେ ହେଇଯିବ ନା 9y plus 9 ଦୁଗୁଣ କେତେ, 9 ଦୁଗୁଣ ହେଉଛି 18, ହେଲା। ତାପରେ ଦେଖ ଇମ୍ପ୍ଲାଇଜ୍ ଆମେ ୱାଇକୁ ଡାହାଣ ପଟୁ ନେଇଯିବା, ସଂଖ୍ୟାଟା ସରି ୱାଇକୁ ବାମ ପଟୁ ଆଣିବା, ସଂଖ୍ୟାଟା ଡାହାଣ ପଟୁ ନେଇଯିବା। ତ 11x ହେଲା କ'ଣ ହେଇଯିବ ଏଇଟା 11x ହେଇଯିବ, ଗୋଟେ ମିନିଟ୍, ହଁ ଓକେ, ତ ମୁଁ ଭୁଲ ୱାଇ ଲେଖିଥିଲି ତେଣୁ ତାକୁ କରେକ୍ସନ୍ କଲି। ତ 11x minus 9y is equal to ଏଠି ଯେଉଁ କ'ଣ ଅଛି ଆମର ପ୍ଲସ୍ 18 ଅଛି, ବାମ ପାର୍ଶ୍ୱରେ କ'ଣ ଅଛି ପିଲାମାନେ ନା ପ୍ଲସ୍ 22 ଅଛି। ତେଣୁ ପ୍ଲସ୍ 22 ଯଦି ଡାହାଣ ପଟକୁ ଯିବ ତ 18 ମାଇନସ୍ 22 ହେଇଯିବ, ତାମାନେ କ'ଣ ରହିବ ମାଇନସ୍ 4 ରହିବ, ହେଲା କ'ଣ ହେଲା ନା ମାଇନସ୍ 4 ଆସିଲା। ତାକୁ ଦେଇଦେବା କ'ଣ ସମୀକରଣ 1। ପୁଣି ସମୀକରଣ 2 ବାହାର କରିବା କେମିତି ନା କ'ଣ ଦେଖ ଲବ ହର ଯଦି ଆମେ 3 ଯୋଗ କରିବା ଆମକୁ ମିଳିବ କେତେ ନା 5/6 ମିଳିବ। ତେଣୁ x plus 3 divide by y plus 3, ଲବରେ 3 ଯୋଗ କଲେ ୱାଇ ହରରେ 3 ଯୋଗ କଲେ is equal to କେତେ ନା 5/6, ହେଲା କୋଉଠି ଅଛି 5/6 ଏଠି। ତାପରେ ଦେଖ ଆକୁ ବଜ୍ର ଗୁଣ କର, କହିଲେ ଆମକୁ କ'ଣ ମିଳିବ ଇମ୍ପ୍ଲାଇଜ୍ 6କୁ କେତେ ଗୁଣ କରିବା ଏକ୍ସ ପ୍ଲସ୍ 3 ସହ ଗୁଣ କରିବା, 5କୁ କାହା ସହିତ ଗୁଣ କରିବା ନା ୱାଇ ପ୍ଲସ୍ 3 ସହିତ ଗୁଣ କରିବା। ତେଣୁ 6କୁ ଏକ୍ସ ପ୍ଲସ୍ 3 ଗୁଣ କଲେ କ'ଣ ହେଇଯିବ ନା 6x plus 18 is equal to 5y plus 5 3 କେତେ 15, ହେଲା। ତ ଇମ୍ପ୍ଲାଇଜ୍ ଏଠି ଆମକୁ କ'ଣ ସମୀକରଣ ମିଳିବ ନା 6x minus 5y is equal to 15 minus 18 ହେଇଯିବ। ଏଠି ଯେଉଁ ଆମର ବାମ ପାର୍ଶ୍ୱରେ ପ୍ଲସ୍ 18 ଅଛି, ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ 18 ହେଇଯିବ। ତ ଉତ୍ତର କେତେ ହେଇଯିବ ନା ମାଇନସ୍ 3 ହେଇଯିବ। ଇଏ ହେଇଗଲା କ'ଣ ସମୀକରଣ 2, ହେଲା। ତ ସମୀକରଣ 1ରେ କ'ଣ ଅଛି ନା 11x minus 9y is equal to minus 4। ସମୀକରଣ 2ରେ କେତେ ଅଛି ନା 6x minus 5 is equal to minus 3।
ତ ଏଇ ଦୁଇଟାକୁ ଆମେ ବି କ'ଣ କରିବା? ଇକ୍ୱାଲ୍ କରିବା। ଇକ୍ୱାଲ୍ କଲେ ଆମର ଲସାଗୁ ଦେଖ ୱାଇକୁ ସମାନ କରିବାକୁ ପଡ଼ିବ। ମାନେ କ'ଣ ଅଛି? ମାଇନସ୍ 9 ୱାଇ ଅଛି ଏଠି। ଏଠି କ'ଣ ଅଛି ଆମର? ମାଇନସ୍ 9 ୱାଇ ଅଛି ନା? ଏଠି କ'ଣ ଅଛି ନା ମାଇନସ୍ 5 ୱାଇ ଅଛି। ତେଣୁ ୱାଇକୁ ସମାନ କଲେ 9 ଆଉ 5 ଲସାଗୁ କେତେ? 45। ତେଣୁ ଆମକୁ ଯେମିତି ହେଲେ 45 କରିବାକୁ ପଡ଼ିବ। ତ କ'ଣ କରିବା ନା ସମୀକରଣ 1କୁ କେତେ ଗୁଣ କରିବା ଆମେ? ସମୀକରଣ 1କୁ ହେଲା କି, ଗୋଟେ ମିନିଟ୍ ରୁହନ୍ତୁ। ଦେଖ, ସମୀକରଣ 1ରେ ୱାଇ ସହିତ କେତେ ଆମର ଅଛି ନା ମାଇନସ୍ 9 ଅଛି। ତା 45 କଲେ କେତେ ଗୁଣ କରିବାକୁ ପଡ଼ିବ? 5। ତେଣୁ ସମୀକରଣ 1 ଗୁଣନ 5 ଗୁଣ କଲେ କ'ଣ ହେଇଯିବ? 11 ପଞ୍ଚା 55 ଏକ୍ସ ହେଇଯିବ, ହେଲା, 55 ଏକ୍ସ ହେଇଯିବ। ତାପରେ ଏଇଟା ୱାଇଟା କେତେ ହେଇଯିବ ଆମର ନା ମାଇନସ୍ 45 ୱାଇ ହେଇଯିବ। 9 ପଞ୍ଚା 45 ନା, ତ ମାଇନସ୍ 45 ୱାଇ ଇଜିକାଲ୍ ଡାହାଣ ପଟେ କ'ଣ ହେବ? ମାଇନସ୍ 4 ଅଛି, ତ ସେ ମାଇନସ୍ 4 ରହିବ କି? 4 ପଞ୍ଚା 20, ତ ମାଇନସ୍ 20। 2 ନମ୍ବର ସମୀକରଣକୁ ଆମେ କେତେ ଗୁଣ କରିବା? 45 ୱାଇକୁ ଯଦି 45 କରିବା, 2 ନମ୍ବର ସମୀକରଣକୁ 9ରେ ଗୁଣ କରିବାକୁ ପଡ଼ିବ। କହିଲେ କେତେ ଦେଖ, 6 ଏକ୍ସ ଅଛି, 9 ଛକ 54 ଏକ୍ସ, ତାପରେ ମାଇନସ୍ 5 ୱାଇ ଅଛି, ମାଇନସ୍ 45 y is equal to minus 3 ଅଛି, ତ କେତେ ହେଲା? 9 3 27, ତେଣୁ ମାଇନସ୍ 27। ଏବେ ଦେଖ, ଇଏ ଆମର କ'ଣ ପ୍ଲସ୍ କରିଦିଅ, ୟାକୁ ମାଇନସ୍ କର, ୟାକୁ ପ୍ଲସ୍ କର। ତ minus 45 y plus 45 cancel, 55ରୁ 54 କରାଗଲେ ଏକ୍ସ is equal to ଏଠି କ'ଣ ହେବ ନା ମାଇନସ୍ 20 ପ୍ଲସ୍ 27 ମାନେ 7। ତ ଏକ୍ସ is equal କେତେ ଆସିଲା? 7 ଆସିଲା। ଏବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଯେକୌଣସି ସମୀକରଣ ପୁଟ୍ କରିଦିଅ, ସମୀକରଣ 2ରେ ପକାଇ ଦିଅ, ହେଲା। ତ 2 ସମୀକରଣ କ'ଣ ଅଛି ଆମର ନା 6 x minus 5 y is equal to minus 3 ଅଛି। 6 ଏକ୍ସ ମାନେ କ'ଣ ହେଇଯିବ ନା 6 ଗୁଣନ 7 ହେଇଯିବ, minus 5 y is equal to minus 3 implies 6 ସତା କେତେ? 42, 42 minus 5 y is equal to minus 3। ତ ଖାଲି minus 5 y is equal to କେତେ ହେଇଯିବ? ମାଇନସ୍ 3 ମାଇନସ୍ 42, ତ ମାଇନସ୍ 3 ମାଇନସ୍ 42 ମାନେ କେତେ? ମାଇନସ୍ 45। ତ ୱାଇ କେତେ ହେଇଯିବ? ଯଦି ଆମର 5 ମାଇନସ୍ 5 ୱାଇଟା ମାଇନସ୍ 45 ଅଛି, ୱାଇ କେତେ ହେଇଯିବ? ମୁଁ ଏଠି ଲେଖୁଛି, ହେଲା। ତ ୱାଇର ମୂଲ୍ୟ କେତେ ହେବ ନା ମାଇନସ୍ 45 ଡିଭାଇଡ଼ ବାଇ ମାଇନସ୍ 5। ତ ଏଇଟା କଟିଲା, 5 45 କଲେ କେତେ? 9। ତ ୱାଇ ଇଜିକାଲ୍ କେତେ ଆସିଲା? 9 ଆସିଲା। ଦେଖ, ଏକ୍ସ କେତେ ଆସିଥିଲା ଆମର? ଏକ୍ସର ମୂଲ୍ୟ ଆସିଥିଲା 7, ୱାଇର ମୂଲ୍ୟ କେତେ ଆସିଲା? 9। ତାହେଲେ ଭଗ୍ନ ସଂଖ୍ୟାଟା କେତେ ହେଇଯିବ? କ'ଣ ଲେଖିବ? ଦେରଫୋର୍ ଭଗ୍ନାଂଶଟି is equal to କେତେ ହେଇଯିବ ନା ଏକ୍ସ ବାଇ ୱାଇ ନେଇଥିଲେ ନା, ଭଗ୍ନାଂଶକୁ ଆମେ କ'ଣ ନେଇଥିଲେ? ଏକ୍ସ ବାଇ ୱାଇ ନେଇଥିଲେ। ତ ଏକ୍ସର ମୂଲ୍ୟ କେତେ ଆସିଲା? 7, ୱାଇର ମୂଲ୍ୟ 9, ତ 7 ବାଇ 9 ହେଉଛି ଆମର ଆନ୍ସର, ହେଲା। ତାକୁ ଚେକ୍ କରିପାରିବ। ଦେଖ, 7 ବାଇ 9 ଠିକ୍ ଅଛି ବୋଲି କେମିତି ଚେକ୍ କରିବ? ଆମ ଆନ୍ସର କେତେ ଆସିଲା? 7 ବାଇ 9 ଆସିଲା ନା? ତ ଦେଖ, 2009 2000 ପ୍ଲସ୍ 2 କର, କାହିଁକିନା ଫାର୍ଷ୍ଟ କଣ୍ଡିସନ୍ କ'ଣ? 2 ଯୋଗ କଲେ 9 ବାଇ 11, ତ 7ରେ 2 ମିଶ, 9ରେ 2 ମିଶ, ତ କେତେ ହେଲା? 9 ବାଇ 11 ହେଲା ନା ନାହିଁ? ହେଲା। 2000 ଆମେ କ'ଣ 3 ଯୋଗ କରିବା ମନେକର, ତ 7 ବାଇ 9 ଅଛି, 7 ବାଇ 9 3 ଯୋଗ କର, ଉପରେ 3 ତଳେ ବି 3, ତ କେତେ? 7 3 10 ବାଇ ତଳେ 9 3 12, 10 12 ତା କଟାଟି କର, 2 ପଞ୍ଚା 10, 2 ଛକ 12, ତ 5 ବାଇ 6 ହେଉଛି ନା? ହେଲା ନା ନାହିଁ? ତା ଆନ୍ସର ଠିକ୍ ଅଛି, ହେଲା। ଆନ୍ସର କେତେ ହେବ ନା 7 ବାଇ 9 ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ପ୍ରଶ୍ନ ନମ୍ବର 10, ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି ଯେ ଗୋଟେ ଭଗ୍ନ ସଂଖ୍ୟା ଅଛି ଯାହାର ଲବକୁ 3 ଗୁଣ କରିବା, ହରକୁ 3 ବିୟୋଗ କରିବା, କହିଲେ ଆମକୁ 18 ବାଇ 11 ମିଳିବ। ଯଦି ଲବରେ 8 ଯୋଗ କରିବା, ହରକୁ 2 ଗୁଣନ କରିବା, ତାହେଲେ ଆମକୁ କେତେ ମିଳିବ? 2 ବାଇ 5। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ତ ସେମିତି ନେଇଯିବ, ମନେକର ଭଗ୍ନ ସଂଖ୍ୟା ନେଇଯିବ ଏକ୍ସ ବାଇ ୱାଇ ନେଇଯିବ। ତାପରେ ଲେଖିବ ପ୍ରଶ୍ନ ଅନୁସାରେ ଲବର 3 ଗୁଣ, ତାମାନେ କ'ଣ 3 ଏକ୍ସ ହେଲା, ହରରୁ 3 ବିୟୋଗ କରିବା, ତାମାନେ କ'ଣ ହର ହେଉଛି କେତେ? ୱାଇ, ତେଣୁ y minus 3 is equal to କେତେ ହେଇଯିବ ନା 18 ଡିଭାଇଡ଼ ବାଇ 11। ଏଇଟା ଦେଇଛି ନା, ହେଇଛି ନା ନାଇଁ ଫାର୍ଷ୍ଟ କଣ୍ଡିସନ୍? ତାପରେ କ'ଣ କରିବା ଆମେ ଏବେ ନା ବଜ୍ର ଗୁଣ କର, 11କୁ 3 ଗୁଣ କଲେ କ'ଣ ହେଇଯିବ ନା ଇମ୍ପ୍ଲାଇଜ୍ 33 ଏକ୍ସ ହେଇଯିବ, ହେଲା। 33 ଏକ୍ସ, 18କୁ 33 ଏକ୍ସ is equal to 18କୁ Y ଗୁଣ କଲେ କ'ଣ ହେଇଛି ନା 18 ୱାଇ ମାଇନସ୍ 18 3 54, ହେଲା, ମାଇନସ୍ 54। ଏବେ ଦେଖ implies 33 x minus 18 y is equal to minus 54। 3 common କାଟିଦିଅ, 3 କାଟିଲେ କ'ଣ ହେଲା? 3 କମେଇ କାଟିଲେ କାହିଁକି ଆକୁ ଛୋଟ କରିପାରିବା ଆମେ। ତ 11 ଏକ୍ସ ମାଇନସ୍ 6 3 18 ନା, ତେଣୁ 6 ୱାଇ ହେଇଯିବ is equal to କେତେ? ମାଇନସ୍ 3 ହୋଲ୍ ଇଣ୍ଟୁ 54 ଅଛି, ତ କେତେ ହେଇଯିବ? 18, 18 3 54। ଏବେ ଦୁଇ ସାଇଡ଼୍ରେ 3 କଟେଇ ଦିଅ, ଏପଟେ 3 ଏପଟେ 3 କଟିଲା, ତ ଆଉ କ'ଣ ରହିଲା? Implies 11 x minus 6 y is equal to minus 18 ରହିଲା, ହେଲା, ମାଇନସ୍ 18। ଆକୁ ଦେଇଦେବା ସମୀକରଣ 1। ତାପରେ 2 ନମ୍ବର ସମୀକରଣ ବାହାର କରିବା। କ'ଣ ଅଛି? ଲବରେ 8 ଯୋଗ କରିବା, ହରକୁ 2 ଗୁଣ କରିବା, ଆମକୁ ମିଳିବ 2 ବାଇ 5 ମିଳିବ। ତ ଦେଖ ପୁଣି ଥରେ ଲେଖିବା, ହେଲା, ପୁଣି ଥରେ କ'ଣ ହେଉଛି ନା ଲବକୁ ଆମେ କେତେ ଯୋଗ ଲବରେ 8 ମିଶାଇବା, ତେଣୁ x plus 8 divide by ହରକୁ 2 ଗୁଣ କରିବା, ତାମାନେ କ'ଣ ହେଇଯିବ? X plus 8 by 2 y is equal to କେତେ ନା 2 ବାଇ 5, ତାମାନେ କ'ଣ 2 by 5 implies x plus 8କୁ ଆମେ କ'ଣ କରିବା? ବଜ୍ର ଗୁଣ କରିଦେବା। ତ 5 କେତେ ଗୁଣ କରିବା? ଏକ୍ସ ପ୍ଲସ୍ 8 ଆଉ 2 ଗୁଣ କରିବା 2 ୱାଇ। ତ 5 whole into x plus 8 ମାନେ କ'ଣ ହେଇଯିବ ଯେ 5x ହେଇଯିବ ପ୍ଲସ୍ 5 ଅଷ୍ଟା 40 ହେଇଯିବ is equal to 2କୁ 2 ୱାଇ ଗୁଣିଲେ କେତେ ନା 4 y implies 5x minus 4y is equal to ଡାହାଣ ପଟେ ନେଇଯାଅ ମାଇନସ୍ 40, ଇକ୍ୱେସନ୍ 2 ହେଲା। ଦୁଇଟା ସମୀକରଣ ମିଳିଲା। ଦେଖ, 11x minus 6y is equal to minus 18 ଥିଲା ସମୀକରଣ 1। ସମୀକରଣ 2ରେ କ'ଣ ଆସିଲା ନା minus, sorry, 5x minus 4 is equal to minus 40। ଦୁଇ ଜାଗାରେ ଆମେ ୱାଇକୁ ସମାନ କରିପାରିବା। ଏଠି ଆମର କ'ଣ ଅଛି ଯେ ମାଇନସ୍ 6 ୱାଇ ଅଛି ନା ନାଇଁ? ମାଇନସ୍ 6 ୱାଇ ଅଛି। ତେଣୁ ତାକୁ ଆମେ କ'ଣ କରିପାରିବା? ଏବଂ ଆମର ତଳେ କ'ଣ ଅଛି ଦେଖ, ତଳେ କେତେ ଅଛି ଆମର? ମାଇନସ୍ 4 ୱାଇ ଅଛି। ଏଠି ମାଇନସ୍ 4 ୱାଇ ଅଛି ଏବଂ ଏଠି କ'ଣ ଅଛି ନା ମାଇନସ୍ 6 ୱାଇ ଅଛି। ତେଣୁ ମାଇନସ୍ 6 ଆଉ ମାଇନସ୍ 4ର ଲସାଗୁ କେତେ ନା 12 ହେଇଯିବ ନା କି? 12 ହେଇଯିବ। ତ 12 କେମିତି କରିବା? ଉପରେ ଯେଉଁ ଅଛି ଆମର 1 ନମ୍ବର ସମୀକରଣକୁ ଆମେ 2ରେ ଗୁଣ କରିବା, ତ 6 ଦୁଗୁଣେ 12 ହେଇଯିବ। ଏ ସମୀକରଣ କେତେ ଗୁଣ କରିବା? 3ରେ ଗୁଣ କରିବା, ଯାହାଦ୍ୱାରା କି 4 ତିରିକି 12 ହେଇଯିବ। ତାପରେ ୱାଇ ସମାନ ହେଲେ ୱାଇ କଟିଯିବ, ହେଲା। ତ ଦେଖ, ଏବେ ମୁଁ କ'ଣ କରିବି ନା ସମୀକରଣ 1କୁ ମୁଁ ଲେଖିଦେଉଛି ଏଠି, ହେଲା। 1 ନମ୍ବର ସମୀକରଣକୁ ମୁଁ କେତେ ଗୁଣ କରିବି? 2ରେ ଗୁଣ କଲେ କେତେ ହେଇଯିବ? 11x ଅଛି, 11 ଦୁଗୁଣେ ବା 11 ଟୁ ମାନେ କେତେ? 22, 22x minus 12y ହେଇଯିବ, 6 ଦୁଗୁଣେ 12 is equal to minus 18 ଥିଲା, 18 ଦୁଗୁଣେ ମାଇନସ୍ 36। 2 ନମ୍ବର ସମୀକରଣ ମୁଁ କେତେରେ ଗୁଣ କରିବି କହିଲ? ତାକୁ ଦେଖ, ଏଠି ମାଇନସ୍ 4 ୱାଇ ଅଛି, 3 ଗୁଣ କଲେ କେତେ ହେଇଯିବ? 4 ତିରି 12 ହେଇଯିବ ନା? ତ ଏତେ କେତେ ହେବ? ଏଇଟା କେତେ ହେବ କହିଲ ନା 5x ଅଛି ନା କି? ତ 5x 3 ଗୁଣ କଲେ କେତେ? 5 ତିରି 15, ତାମାନେ କେତେ? 15x। Minus 4 y ଥିଲା, ତାକୁ 3 ଗୁଣ କଲେ କେତେ ନା minus 12 y is equal to ଏଠି ମାଇନସ୍ 40 ଥିଲା, ତାକୁ ଯଦି ଆମେ 3ରେ ଗୁଣ କରିବା, ହେଲା କି? ମାଇନସ୍ 40କୁ 3, 43 ନା କେତେ ଥିଲା ଏଇଟା? ଠିକ୍ ଅଛି, 40 ହେଲା। ତାକୁ ଯଦି ଆମେ 3ରେ ଗୁଣ କରିବା, ତ ଆମକୁ କେତେ ମିଳିବ? 4 ତିରି 12 ମାନେ 120, ମାଇନସ୍ 120। ଏବେ ଦେଖ, ୱାଇ ବାଲା କଟିଯିବ। କେମିତି କଟିବ? ଚିହ୍ନ ବଦଳେଇ ଦିଅ, ଏଇଟା ପ୍ଲସ୍ ହେଇଯିବ। ୱାଇକୁ ୱାଇ କଟିଲା, ମାଇନସ୍ 12 ୱାଇ ପ୍ଲସ୍ 12 କଟିଲା। ଏଠି ଅଛି କେତେ ନା 22x minus 15x, ତାମାନେ କେତେ ହେଲା ନା 7x ରହିବ ଏଇଟା, ପ୍ଲସ୍ 7x is equal to ଡାହାଣ ପଟେ କ'ଣ ଅଛି ନା ମାଇନସ୍ 36 ପ୍ଲସ୍ 120, 120। ତ ମାଇନସ୍ କର, 10ରୁ 6 ଗଲେ 4, 11ରୁ 3 ଗଲେ କେତେ? 8। ତାମାନେ କେତେ? 7x is equal 84। X is equal କେତେ ହେଇଯିବ? 84 by 7 is equal to 12। ଏକ୍ସର ମୂଲ୍ୟ କେତେ ଆସିଗଲା? 12। ତାପରେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଆମେ କେଉଁଥିରେ ପକାଇବା? ସମୀକରଣ କେଉଁଥିରେ ପକାଇବା? 1 କି 2, ଯେଉଁଥିରେ ପକାଉଛ ପକାଅ। ମନେକର ଆମେ ସମୀକରଣ 2ରେ ପକାଇବା, ହେଲା। ସମୀକରଣ 2 ଆମର କ'ଣ ଅଛି? ଯେଉଁ 5x minus 4 is equal to minus 40 ଅଛି ନା, ତ ଆମେ ଲେଖିଦେବା ଯେ 5 ଇଣ୍ଟୁ ଏକ୍ସ ମାନେ କେତେ? 12 ମାଇନସ୍ 4 ୱାଇ ହେଲା is equal to minus 40 implies 5 into 12 ମାନେ କ'ଣ ହେଇଯିବ? 12 ପଞ୍ଚା 60 ବା 60 minus 4 y is equal to minus 40। ତ ଏବେ କ'ଣ ହେବ ଦେଖ, ଯେଉଁ 60ଟା ଡାହାଣ ପଟେ ନେଇଯାଅ, କ'ଣ ହେଲା? Minus 4 y, minus 4 y is equal to minus 40 ପୁଣି ମାଇନସ୍ 60 ହେଇଯିବ, implies minus 4 y is equal to minus 100 implies y is equal to କେତେ ନା minus 100 by minus 4। Answer କେତେ ହେଉଛି? 25। ତ y ଆସିଲା କେତେ ଆମର? 25। X ଆସିଲା କେତେ? 12। ବୁଝିଲ? ତ ଦେରଫର ଭଗ୍ନ ସଂଖ୍ୟାଟା ଆମେ କ'ଣ ଲେଖିପାରିବା ଯେ ଭଗ୍ନ ସଂଖ୍ୟାଟା ହେଉଛି କେତେ ନା 12 ବାଇ 25, 12 ବାଇ 25 ହେଉଛି ଆମର ଭଗ୍ନ ସଂଖ୍ୟା। ଉତ୍ତର ଚେକ୍ କରିବା, ଠିକ୍ ଅଛି ଭୁଲ ଅଛି। ଦେଖ, ଆନ୍ସର କେତେ ଆସିଲା ନା 12 ବାଇ 25 ଆସିଲା ନା। ଲବର 3 ଗୁଣ, ତାମାନେ 12 ତିରି କେତେ ହେଇଯିବ? ଲବ ହେଇଗଲା 36। ହରୁ 3 ବିୟୋଗ କର, ବିୟୋଗ କଲେ 25ରୁ 3 ଗଲେ କେତେ ହେଲା ନା 22। ତ 36 ବାଇ 22, ଆଉ କଟାକଟି ଆମେ କରିପାରିବା, କଲେ କେତେ ହେଇଯିବ? 2 ଗୁଣ 18 ନା, ତ 18 ବାଇ 11, 18 ବାଇ 11 ହେଉଛି ନା ନାହିଁ? ତ ଠିକ୍ ଅଛି ଆମର, ହେଲା, 18 ବାଇ 11 ଆସୁଛି। ଏଇଟା ବି ନେଇ ଚେକ୍ କରିବ, ଆନ୍ସର ସେତିକି ଆସିବ, ହେଲା। ତାପରେ ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 11। 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା, 3ଟି କଲମ ଓ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ। ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ? କ'ଣ କରିବ ନା ମନେକର ଗୋଟିଏ କଲମର ଦାମକୁ ନେଇଯିବ ଏକ୍ସ ଟଙ୍କା ନେଇଯିବ, ଗୋଟିଏ ପେନସିଲ୍ର ଦାମକୁ ନେଇଯିବ ୱାଇ ଟଙ୍କା ନେଇଯିବ, ହେଲା, ଏମିତି ନେବ। ତାପରେ ଲେଖିବ ପ୍ରଶ୍ନ ଅନୁସାରେ, ହେଲା, ପ୍ରଶ୍ନ ଅନୁସାରେ। ତ ପ୍ରଶ୍ନ ଅନୁସାରେ କ'ଣ ହେବ ନା 5ଟି କଲମ, ଯଦି ଗୋଟେ କଲମ ଏକ୍ସ ଟଙ୍କା ହେଉଛି, 5ଟି କଲମ ମାନେ କେତେ ହେଇଯିବ? 5x ହେଇଯିବ। ପ୍ଲସ୍ ଯଦି ଗୋଟେ ପେନସିଲ୍ ୱାଇ ହେଉଛି, 6ଟି ପେନସିଲ୍ କେତେ ହେଇଯିବ ନା 6 ୱାଇ ହେଇଯିବ। 5x plus 6y is equal to କେତେ ନା 9 ଟଙ୍କା ଦେଇଛି।
ତେଣୁ 9 ଟଙ୍କା ରଖିଦିଅ, ହେଲା। ତାପରେ କ'ଣ କହୁଛି ନା ଦ୍ୱିତୀୟ ଥର ତିନୋଟି କଲମ ଦୁଇଟି ପେନସିଲ୍, ତାମାନେ କ'ଣ 3x, ଗୋଟେ କଲମ ଏକ୍ସ, ତିନୋଟି କଲମ 3x ହେଇଯିବ, ପ୍ଲସ୍ ଦୁଇଟି ପେନସିଲ୍, ତାମାନେ କ'ଣ 2y is equal କେତେ ନା 5 ବୋଲି ଦେଇଛି, ହେଲା। ତ ୟାକୁ ହେଉଛି ଆମର ସମୀକରଣ 1 ଦେଇଦିଅ, ଏଟାକୁ ଦେଇଦିଅ ସମୀକରଣ 2। ସମୀକରଣ 1 ଦେଇ ସାରିଲା। ତାପରେ ଏବେ କ'ଣ କରିବା? ଆମେ ସମାନ କରିବା। ସମୀକରଣ 2ରେ ଆମର ଦେଖ 2y ଅଛି, 1ରେ 6y ଅଛି। ତେଣୁ ଆମେ ଯଦି ସମୀକରଣ 2କୁ ବା 2 ନମ୍ବର ସମୀକରଣକୁ 3 ଗୁଣ କରିବା, ତାହେଲେ ଏଇଟା କେତେ 6y ହେଇଯିବ, ୱାଇ ୱାଇ କଟି ଯାଇପାରିବ। ତ ଏବେ ଆମେ କ'ଣ କରିବା ନା 1କୁ ଯେମିତି ସେମିତି ଲେଖିଦିଅ, ହେଲା। 5x, ଏକଟା କ'ଣ 5x plus 6y is equal to 9। 2 number ସମୀକରଣ ଆମେ କେତେ ଗୁଣ କରିବା ନା 3 ଗୁଣ କରିବା। 2 ଗୁଣ 3 ଇମ୍ପ୍ଲାଇଜ୍ 3x ଥିଲା, 3 ତିରିକି 9x, 2y ଅଛି, 3 ଦୁଗୁଣେ 6y is equal to କ'ଣ 5 ଅଛି, 5 ତିରିକି 15, ହେଲା, 5 ତିରିକି 15। ୟାକୁ ଚିହ୍ନ ବଦଳି ଦିଅ, ମାଇନସ୍ କରିଦିଅ, ୟାକୁ ମାଇନସ୍ କରିଦିଅ, ୟାକୁ ମାଇନସ୍ କରିଦିଅ। ତ 5x minus 9x ତା ମାନେ କ'ଣ ମାଇନସ୍ 4x, ଏଇ ଦୁଇଟା କଟିଲା, ପ୍ଲସ୍ 9 ମାଇନସ୍ 15, ତ କେତେ ହେଉଛି? 15 9 ଗଲେ 6, ମାଇନସ୍ 6। ତାହେଲେ ମାଇନସ୍ 4x ଯେତେବେଳେ ମାଇନସ୍ 6 ହେଉଛି, ଏକ୍ସ କେତେ ହେଇଯିବ ନା minus 6 by minus 4 is equal to minus minus କଟିବ, 2ରେ କଟ, 2 3 6 ବାଇ 2 ଦୁଣେ 4, 3 ବାଇ 2 ମାନେ କ'ଣ 1.5 ହେଲା। ତ କେତେ ଆସିଲା ନା 1.5 ଆସିଲା। ଏ ଯେଉଁ ଆକୁ ଯଦି ଆମେ ଟଙ୍କା ପଇସା ଲେଖିଦେବା, ତ କେତେ ହେଇଯିବ ନା 1 ଟଙ୍କା 50 ପଇସା, ହେଲା। ତ ଗୋଟେ କଲମର ମୂଲ୍ୟ କେତେ ଆସିଲା? 1 ଟଙ୍କା 50 ପଇସା। ତାପରେ ଆମେ ୱାଇର ମୂଲ୍ୟ ବାହାର କରିବା, ହେଲା ନା? କ'ଣ କରିବା ଏବେ? ୱାଇର ମୂଲ୍ୟକୁ ବାହାର କରିବା। ଦେଖ, କେଉଁ ସମୀକରଣ ପକାଇବା ଆମେ? ସମୀକରଣ 2 ନେଇଯାଅ, ସମୀକରଣ 2 ନେବ, ହେଲା। ଏଇଟା ଚେକ୍ କର। ତ 3 ଇଣ୍ଟୁ ଏକ୍ସ, ଏକ୍ସ ମାନେ କେତେ? 1.5 plus 2y is equal to 5। ଏଇଟା ଆମର 2 ନମ୍ବର ସମୀକରଣ ନା। ଇମ୍ପ୍ଲାଇଜ୍ 3 ଇଣ୍ଟୁ 1.5 ମାନେ କେତେ? 4.5, 15 3 45, ତେଣୁ 4.5 plus 2y is equal to 5 implies 4y plus 2, 4.5 plus 2y ଥିଲା, ତ ଖାଲି 2y is equal to କ'ଣ ହେଇଯିବ ନା 5 ମାଇନସ୍ 4.5 ହେଇଯିବ, is equal to 0.5। 2y ଯଦି 0.5 ହେଉଛି, ଖାଲି y is equal to କେତେ ହେବ ନା 0.5 divide by 2 is equal to 0.25। 0.25 ମାନେ କ'ଣ? ଏଇଟା ହେଉଛି 25 ପଇସା, ହେଲା। ତ ଗୋଟିଏ କଲମର ମୂଲ୍ୟ ଦେରଫୋର ଲେଖିଦେବ, ଗୋଟିଏ କଲମର ମୂଲ୍ୟ କେତେ ହେଉଛି ନା 1 ଟଙ୍କା 50 ପଇସା ଆସିଲା, ହେଲା ନା? କ'ଣ ଲେଖିବେ? 1 ଟଙ୍କା 50 ପଇସା। ଗୋଟିଏ ପେନସିଲ୍ ମୂଲ୍ୟ କେତେ ଆସୁଛି ଆମ ଉତ୍ତର? Is equal to ମାତ୍ର 25 ପଇସା। ଆନ୍ସର୍ ସରିଲା। ତାପରେ ଦେଖ 12 ନମ୍ବର, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ମନେକର ଆମେ ନେଇଯିବା ପିତାର ବୟସ ଏକ୍ସ, ପୁତ୍ର ବୟସକୁ ନେଇଯିବା ୱାଇ ନେଇଯିବା। ତ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଲେଖିବା କ'ଣ? ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ପିତାର ବୟସ ମାନେ କେତେ? ଏକ୍ସ is equal to ପୁତ୍ର 3 ଗୁଣ, ତା ମାନେ କ'ଣ 3y। ୟାକୁ ଦେଇଦେବ କ'ଣ ନା ଏବେ ଦେବନି, ଆକୁ ଟିକେ ସଜେଇ ଦେବ, ହେଲା। ସଜେଇଲେ କ'ଣ ନା x minus 3y is equal to 0। ଇଏ ହେଉଛି ଆମର କ'ଣ ସମୀକରଣ 1। ତାପରେ ଲେଖିବ 12 ବର୍ଷ ପରେ, ହେଲା କ'ଣ ଲେଖିବ ନା 12 ବର୍ଷ ପରେ, ହେଲା, 12 ବର୍ଷ ପରେ ପିତାର ବୟସ କେତେ ହେଇଯିବ କହିଲ ନା ଆଗ ଥିଲା କେତେ, ବର୍ତ୍ତମାନ ଅଛି ଏକ୍ସ ଅଛି, ତେଣୁ 12 ବର୍ଷ ପରେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 12 ହେଇଯିବ। ସେହିପରି ପୁତ୍ର ବୟସ କେତେ ହେଇଯିବ 12 ବର୍ଷ ପରେ ନା ୱାଇ ପ୍ଲସ୍ 12 ହେଇଯିବ। ତାପରେ ଲେଖିବ କ'ଣ ପ୍ରଶ୍ନ ଅନୁସାରେ। ଆଉ ପ୍ରଶ୍ନ କ'ଣ ଦେଇଛି ଆମର? ପ୍ରଶ୍ନ ହେଇଛି 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେଇଯିବ। ତ 12 ବର୍ଷ ପରେ ପିତା ବୟସ କେତେ? X plus 12 is equal ପୁତ୍ରର 2 ଗୁଣ ହେଇଯିବ, ତାମାନେ କ'ଣ ପୁତ୍ର ହେଉଛି ୱାଇ ପ୍ଲସ୍ 12, ତାର 2 ଗୁଣ ହେଇଯିବ, ତାମାନେ କ'ଣ ତାକୁ 2 ଗୁଣ କରିଦିଅ। Implies x plus 12 is equal to 2y plus 2 into 12 ମାନେ କ'ଣ 12 ଦୁଗୁଣେ 24 ହେଲା ଏତିକି। ଇମ୍ପ୍ଲାଇଜ୍ ଏକ୍ସ ପ୍ଲସ୍ 12 ହେଲା, ଏକ୍ସ ପ୍ଲସ୍ 12 ଲେଖ, ଏକ୍ସ ମାଇନସ୍ 2 କରିଦିଅ is equal to ଏଠି କ'ଣ ଦେଖ ଆମର ରାଇଟ୍ ସାଇଡ଼୍ 24 ଅଛି, ଡାହାଣ ପଟେ ବାମ ପଟେ କେତେ 12 ଅଛି ବା 12 ଅଛି, ତାକୁ ଡାହାଣ ପଟେ ନେଲେ କ'ଣ ମାଇନସ୍ ହେଇଯିବ, 24 ମାଇନସ୍ 12 ମାନେ ଉତ୍ତର କେତେ 12। ତ x minus 2 is equal କେତେ ଆସିଲା ନା 12 ଆସିଲା। ତ ଏଠି ଦେଖ ସମସ୍ତେ ଏକ୍ସର ମୂଲ୍ୟ କେତେ ଥିଲା? 3y ଥିଲା। ଏବେ ଆମେ ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିପାରିବା। ଏକ୍ସର ମୂଲ୍ୟ କେତେ ଥିଲା? 3y ଥିଲା। ତେଣୁ ଏଠି ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ 3y ପକାଇଦେବା, ହେଲା। ତ 3y minus 2y is equal to 12 implies y is equal to କେତେ ଆସିଲା ନା 12, y is equal to 12 ଆସିଲା। ତାପରେ କ'ଣ କରିବା ନା ଏକ୍ସର ମୂଲ୍ୟ ପକାଇବା। ଆମର ଏକ୍ସ is equal କେତେ ଅଛି ଦେଖ, ଏକ୍ସ is equal କେତେ ଅଛି ନା ଆମର 3y ଅଛି, ଏକ୍ସ is 3y ନା ନାଇଁ? ତ ଇମ୍ପ୍ଲାଇଜ୍ ଏକ୍ସ is equal କେତେ ହେବ ନା 3 ଗୁଣନ ୱାଇର ମୂଲ୍ୟ କେତେ ଅଛି? 12 ଅଛି, ତେଣୁ 3 ଗୁଣନ 12 is equal 36 ହେଲା।
ତ ଏକ୍ସ ମୂଲ୍ୟ କେତେ ଆସିଲା? 36 ଆସିଲା। ୱାଇର ମୂଲ୍ୟ କେତେ ଆସିଲା? 12। ତ ଆମେ ଏକ୍ସ କ'ଣ ନେଇଥିଲେ? ପିତାର ବର୍ତ୍ତମାନ ବୟସ ଆମେ ଏକ୍ସ ନେଇଥିଲେ। ତ କ'ଣ ଲେଖିବ? ଦେରଫର୍ ପିତାଙ୍କ ବର୍ତ୍ତମାନ ବୟସ ହେଲା, ପିତାଙ୍କ ବର୍ତ୍ତମାନ ବୟସ is equal to କେତେ ହେଇଯିବ ନା 36 ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ କେତେ ହେଇଯିବ ନା 12 ବର୍ଷ। ବୁଝିଲେ ସମସ୍ତେ? ଗୋଟେ 12 ଆସିଲା, ଗୋଟେ 36 ଆସିଲା। କ୍ଲିଅର? ତ ଆଜି ଆମେ କ'ଣ ଡିସ୍କସ୍ କଲେ? କ୍ୱେଶ୍ଚିନ୍ ନମ୍ବର 9, 10, 11 ଏବଂ 12। ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 8ଟା ବେଳେ। ସମସ୍ତେ ଜଏନ୍ କରିବା ସନ୍ଧ୍ୟା 8ଟା ବେଳେ। କିପରି ଜଏନ୍ କରିବ ଦେଖ, ଯେଉଁମାନଙ୍କୁ ଟେଲିଗ୍ରାମ ସରି ଆମ ନୋଟିଫିକେସନ୍ ଯାଉନି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ବକ୍ସର ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ହେଲା। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଯଦି ଜଏନ୍ ହେଉଛନ୍ତି ତ ପ୍ରଥମେ ୟୁଟ୍ୟୁବରେ କ୍ଲାସ୍ ହେବା ଆଗରୁ ଟେଲିଗ୍ରାମକୁ ନୋଟିଫିକେସନ୍ ଯିବ, ଲିଙ୍କ୍ ଯିବ। ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମ ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ ହେଲା। ତ ଭିଡ଼ିଓକୁ ସମାପ୍ତ କରିବା। ଚାଲ, thank you, thank you so much.